ନିଶ୍ଚିତ ଭାବରେ ସମାଜ ଗଠନରେ ଶିକ୍ଷକମାନଙ୍କର ଭୂମିକା ଅତୁଳନୀୟ, ଅବିସ୍ମରଣୀୟ ଏବଂ ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷକ ସମାଜ ତରଫରୁ ପକ୍ଷରୁ ଇଏ ଯେଉଁ ଓଡ଼ିଶା ଶାଖାର ସମ୍ମିଳନୀ ଅନୁଷ୍ଠିତ ହେଇଛି, ନିଶ୍ଚିତ ଭାବରେ ଇଏ ଓଡ଼ିଶାର ଶୈକ୍ଷିକ ବ୍ୟବସ୍ଥାକୁ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ରୂପରେଖ ପ୍ରଦାନ କରିବ। ଆମ ପିଲାମାନଙ୍କୁ ଜାତୀୟତାବାଦୀ କରିବା ସହିତ ବୈଶ୍ୱିକ ଶିକ୍ଷଣୀୟ ଢାଞ୍ଚା ଯାହା ରହିଛି ସେଥିରେ ସାମିଲ ହେବା ପାଇଁ ପ୍ରେରିତ କରିବ ଏବଂ ରାଷ୍ଟ୍ର ହିତରେ ଶିକ୍ଷା, ଶିକ୍ଷା ହିତରେ ଶିକ୍ଷକ ଓ ସମାଜ ହିତରେ ଶିକ୍ଷକ, ଶିକ୍ଷକ ହିତରେ ସମାଜ, ଇଏ ପରସ୍ପର ପରିପନ୍ଥୀ ଏବଂ ପରସ୍ପର ପରିପୂରକ ବି। ନିଶ୍ଚିତ ଭାବରେ ଏ ଚିନ୍ତାଧାରାକୁ ନେଇକି ଯେତେବେଳେ ଶିକ୍ଷକମାନେ ଆଗକୁ ଯାଉଛନ୍ତି, ଆମମାନଙ୍କର ବି କର୍ତ୍ତବ୍ୟ ରହୁଛି ଶିକ୍ଷକମାନଙ୍କର ଯାହା ପ୍ରାପ୍ୟ ସେଟା କେହି କାହା ସମାଜ କେବେ ଦୟାରେ ଦିଏ ନାହିଁ। ଏଟା ହେଉଛି ତାଙ୍କର ଅଧିକାର, ତାଙ୍କ ପ୍ରାପ୍ୟ। ଆମ ସରକାର ମଧ୍ୟ ଚିନ୍ତା କରୁଛି ଯାହା ଆମର ନିର୍ବାଚନୀ ସମୟରେ ଯାହା କଥା ଥିଲା ତାହାକୁ ମଧ୍ୟ ପାଳନ କରିବା ପାଇଁ। ନିଶ୍ଚିତ ଭାବରେ ଏକ ସନ୍ତୁଳିତ ଏବଂ ସମୃଦ୍ଧ ଶିକ୍ଷକ ସମାଜ ଏକ ସମୃଦ୍ଧ ସମାଜ ଗଠନ କରିବାରେ ସହାୟକ ହେବେ, ଏହି ଆଶା ମୁଁ ରଖୁଛି।